ସାଙ୍ଗମାନେ, ପୁରା କାଲି ରାତିରୁ ପୁରା ମୁଣ୍ଡ ଟିଣ, କାହିଁକିନା ଆମ ଗାଡ଼ି ହେଇଯାଇଛି ଖରାପ। ତ ଖରାପ ଭାଇ, BMW ବାଲାଙ୍କର ଏତେ ଅଳିଆ ମାନେ ମୁଁ କେବେ ଜାଣିନଥିଲି ଭାଇ। ଗାଡ଼ି କାଲି ଜଷ୍ଟ ମୁଁ ବାହାରିଛି ଗାଡ଼ି ଯିବାକୁ, ମାନେ ଗାଡ଼ି ଆଉ ଷ୍ଟାର୍ଟ ହେଲାନି ଟୋଟାଲି। ତ ବର୍ଷେ ହେଇନି ଗାଡ଼ିକୁ, ତା ବ୍ୟାଟେରୀ ଡାଉନ୍ ହେଲାଣି, ଦେଖିପାରୁଥିବେ। ଗାଡ଼ି ବ୍ୟାଟେରୀ ମୁଁ ଚାର୍ଜ ଦେଇଛି ବସିବାକୁ ବା ଚାର୍ଜ ଆସିଲା, ଚାର୍ଜ ହେଇକି ଆସିଲା ପରେ ଦେଖିବା ଷ୍ଟାର୍ଟ ଇଏ ହେଉଛି ନା ନାହିଁ। ଆଉ ମାନେ ଏମିତି BMW ଏତେ ପଇସା ନେଉଛି ଗାଡ଼ି, ଗୋଟେ ଗାଡ଼ି କାମ ବି ଠିକ୍ସେ କରିକି ଦେଉନି। କ'ଣ କହିବା ଭାଇ, ମାନେ ମୁଣ୍ଡ ଖରାପ ବସିକି ଏଇଟା। ତ ଖାଲି ମୁଁ କହୁନି ଯେ ମୋ ଗାଡ଼ି କେବଳ ହେଇଛି, ମୋର ଯେଉଁ ଦୁଇ ଜଣ ସାଙ୍ଗ ନେଇଛନ୍ତି ତାଙ୍କର ବି BMW ସାଥିରେ ପୁରା ସେମ୍ ଇସ୍ୟୁ। ପୁରା ବର୍ଷେ ହେଇନି ଗାଡ଼ିକୁ, ପୁରା ଯେଉଁ ତାଙ୍କ ବ୍ୟାଟେରୀ ପୁରା ଡ୍ୟାମେଜ୍। ତ ମୁଁ ଆସେ ବ୍ୟାଟେରୀଟା ମୁଁ ଦେଇଛି ଚାର୍ଜିଂ ବସାରେ, ତ ଆସିଲା ପରେ ମୁଁ ଆପଣମାନଙ୍କୁ ଦେଖେଇଦେବି ବ୍ୟାଟେରୀଟା କ'ଣ ହେଉଛି କେମିତି ନାହିଁ। ତ ବ୍ୟାଟେରୀଟା ପୁରା ଦେଖିବ, ମାନେ ପୁରା ଚାଲୁ ମାଲଟା, ମାନେ ଚାଲୁ ବ୍ୟାଟେରୀଟା, ମାନେ ବାହାରୁ ଗୋଟେ ଜାଗାରେ ବ୍ୟାଟେରୀଟାକୁ ବନା ହେଇକି ଅଣା ହେଇଛି, ତା ଉପରେ ଖାଲି BMW sticker ମରା ହେଇଛି। ତ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଜଷ୍ଟ ମୁଁ ଚାର୍ଜ ଦେଇଛି, ଚାର୍ଜ ଆସି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ମାନେ ଏତେ ତାର ଇଏ, ମାନେ ମୁଁ କେବେ ଭାବିନଥିଲି। ପୁଣି ଆଜି BMW ବାଲାକୁ କଲ୍ କରିବି ଯାଉଛି ବ୍ୟାଟେରୀ କ୍ଲେମ୍ କରିବା। ବ୍ୟାଟେରୀ ଅବଶ୍ୟ ସେ ନୂଆ ଦେବ, ଯଦି ଅଲଗା କେଉଁ ଜାଗାକୁ ଯାଇଥାନ୍ତି ଗୋଟେ ଏମର୍ଜେନ୍ସି ଯେଉଁ ଟାଇମ୍ରେ, ଯଦି ଏଇଭଳିଆ ପ୍ରୋବ୍ଲେମ୍ ଦେବ ତାହେଲେ କ'ଣ କରିବା ଦେଖିବା। ଏଇ ଜିନିଷଟା ମୋତେ BMW ପାଇଁକା ମୋତେ ଗୋଟେ ଭଲ ଲାଗିଲାନି। ତ ଦେଖିବା ବ୍ୟାଟେରୀ ଆଣି ସାରିଲା ପରେ ଷ୍ଟାର୍ଟ ହେଉଛି ନା ନାହିଁ। ତ ବ୍ୟାଟେରୀ ମୁଁ ଅଲରେଡ଼ି କାଲି ରାତିରୁ ମୁଁ କାଢ଼ିକି ନେଇଗଲି, ତ ମୁଁ ଆଉ ଟେନସନ୍ରେ ଆଉ କାଲି ଭିଡ଼ିଓ ବନେଇବାକୁ ମନେ ନାହିଁ। ତ ଏଇଠି ସବୁ ଖୋଲା ଖୋଲି ହେଇକି ସବୁ ପଡ଼ିଛି, ଦେଖିପାରୁଥିବେ। ଖାଲି ବ୍ୟାଟେରୀ ଆଣି ସାରିଲା ପରେ ଆମେ ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ଭାଇ, ତ ବର୍ତ୍ତମାନ ଆମେ ଜଷ୍ଟ ଏଇଠି ଜଷ୍ଟ ଡେଲିଭରି ହେଲା ଗୋଟେ ହେଲା। ଏଇଟା ଛୋଟ ପିଲାଙ୍କର ଅଲ୍ ଇନ୍ ୱାନ୍ ଗୋଟେ ଦେଖିପାରୁଥିବେ, ଫ୍ରେଶ୍ କ'ଣ ଫ୍ଲାସ୍ କାର୍ଡ଼, ଯେଉଁଥିରେ କି ଛୁଆମାନେ ପଢ଼ିବା ପାଇଁକା ଏଇଟା ସେମାନଙ୍କ ପାଇଁ ଇଜି ହେବ। ମାନେ ତାଙ୍କର ଏ ଚିତ୍ର ସହିତ ଯେମିତିକି ଏଠି ଟମାଟୋ ଦିଆହେଇଛି, ଏପଟେ ଟମାଟୋ, ଏପଟେ ଲେଖା ହେଇଛି ପୋମେଗ୍ରାନେଟ୍। ମାନେ ଛୋଟ ପିଲାଙ୍କ ପାଇଁ ବଢ଼ିଆ ଏଇ ପଢ଼ାପଢ଼ି କରିବା ପାଇଁ ଏଇ ଜିନିଷଟା ଭାଇ ବଢ଼ିଆ ଦେଇଛି। ଆଉ ଏଇଟା ଅର୍ଡ଼ର ହେଇଥିଲା ଆମର ମେସୋରୁ, ତ 230 ଟଙ୍କା ନେଲା ଏଇଟା, ବଢ଼ିଆ ରେଟ୍ରେ ମିଳିଛି। ତ ଦେଖିପାରୁଥିବେ, ଇଏ ବର୍ତ୍ତମାନ ପଢ଼ାପଢ଼ି ଦେଖୁଥିବେ କେଉଁ ରେଟ୍ରେ ପଢ଼ାପଢ଼ି ତ କରୁଛି। ଆଉ ତ ଏଇ ଗୋଟେ ଗୋଟେ ଜିନିଷ, ଛୋଟ ଛୋଟ ଜିନିଷ ଏମାନଙ୍କୁ ଦେଲେ ତାଙ୍କର ମାଇଣ୍ଡଟା ଟିକେ ବି ଭଲ ରହିବ, ଆଉ ସେମାନେ ଖେଳା ଖେଳି କରିବେ। ଆପଣମାନେ ଖେଳରେ ଖେଳରେ ସେମାନଙ୍କୁ ବି ଶିଖେଇ ପାରିବ। ବିଭିନ୍ନ ଭେରାଇଟିର ଜିନିଷ ଦେଉଛି, ଅଙ୍ଗ ପ୍ରତ୍ୟଙ୍ଗ ବି ଦେଇଛି ଏଥିରେ, ଷ୍ଟମାଚ୍ ଦେଇଛି, କାର୍ ଦେଇଛି, ଫ୍ଲାୱାର୍ସ ଦେଇଛି, କଲର୍ସ ଦେଇଛି, ବିଭିନ୍ନ ଭେରାଇଟିର ଇଏ ପଢ଼ାପଢ଼ି କରିବା ପାଇଁ ଦେଇଛି। ଆନିମଲ୍ସ ବି ଅଛି, ଦେଖିପାରୁଥିବେ ଏଠି ମଙ୍କି, ଲାୟନ୍ସ, ଆଉ ଫୁଲ ବି ଦେଇଛି ଏଠି, ମେରିଗୋଲ୍ଡ। ତ ବଢ଼ିଆ କିଛି ଜିନିଷଟା ଯେଉଁ ଦେଇଛି ଏଇଟା। ତ ଯଦି ଏଇଟା ଆପଣମାନେ ନିଶ୍ଚୟ ଅର୍ଡ଼ର କରନ୍ତୁ, ଯଦି ଆପଣମାନଙ୍କର ଯଦି ଛୋଟ ପିଲା ଥିବ। ତ ଭାଇ କ'ଣ କରିବା, ସକାଳୁ ତ କାଲିଠୁ ତ ଗୋଟେ ଜିନିଷ, ମୋ ଗାଡ଼ି ଭାଇ ଖରାପ, ମାନେ ମୁଁ ଆଜି ଗୋଟେ ରାଇଡ଼ିଂ କରିଥାନ୍ତି, ରାଇଡ଼ିଂ ବି କରିପାରୁନି। ଗାଡ଼ିଟା ବ୍ୟାଟେରୀଟା ଚାର୍ଜରେ ଦେଇଛି, ସେ ଆଜି ରାତିକି ବ୍ୟାଟେରୀଟା ଆଣି ସାରିଲା ପରେ ସେଇ ଲଗେଇକି କି କାଲି କୁଆଡ଼େ ଗୋଟେ ରାଇଡ଼ିଂ କରିବା। ତ ଭାଇ ସଣ୍ଡେ, ସଟରଡେ ସଣ୍ଡେ ଛୁଟି, କୁଆଡ଼େ ଗୋଟେ ବୁଲାବୁଲି ବି ହେଇପାରୁନି, ମାନେ ଅଲଗା ପ୍ରକାର ଇଏ। ତ ଯେହେତୁ ଏଗୁଡ଼ା ଗୋଟେ ଆସିଛି ହାରି, ଆଜି ଡେଲିଭରି ହେଇଗଲା, ତ ପୁଅ ହାତରେ ଖେଳୁଛି, ଆଉ କ'ଣ କରିବା, ଗୋଟେ ରାଇଡ଼ିଂ ବି ହେଇପାରିଲାନି। ଭାରି ଭାଇ ଅପସେଟ୍, ମାନେ BMWକୁ କ'ଣ କହିବି ଆଉ। ମୁଁ ତାଙ୍କୁ ହାତରେ କଣ୍ଟାକ୍ଟ କରିଥିଲି, ସେ କ'ଣ ସବୁ ମଣ୍ଡେକୁ ଗଲେ ସେମାନେ କରିକି ଦେବେ। ତ ଦେଖାଯାଉ କ'ଣ ହେଉଛି। ତ ମୁଁ ବ୍ୟାଟେରୀଟା ଆସିଲେ କେମିତି କ'ଣ ଫିଟିଂ ହେବ କ'ଣ ନାହିଁ, ତ ଆପଣମାନଙ୍କୁ ଦେଖେଇଦେବି। ତ ଚାଲନ୍ତୁ, ଭିଡ଼ିଓଟି ଯଦି ଭଲ ଲାଗୁଥିବ ଭିଡ଼ିଓକୁ ଲାଇକ୍ ନିହାତି କରନ୍ତୁ। ତା ଅବଭିୟସଲି ଆପଣମାନଙ୍କୁ ମୁଁ ସଜେଷ୍ଟ କରିବି ଯେ ଯଦି ଛୋଟ ପିଲା ଆପଣମାନଙ୍କର ଥିବ ତାହେଲେ ନିଶ୍ଚୟ ଏଥିରୁ ଗୋଟେ କିଣନ୍ତୁ। ଛୋଟ ପିଲାମାନେ ପଢ଼ିବା ପାଇଁ ବହୁତ ବଢ଼ିଆ ଏ ଜିନିଷଟା ହେଇଛି। ମାନେ ଟିକେ ଏଇଟା ଯେଉଁ ପ୍ଲାଷ୍ଟିକ୍ ତ ନୁହଁ, ଟିକେ ହାର୍ଡ଼ କାର୍ଡ଼ ଦେଉଛି, ଆଉ ମାନେ ପେପର ଟିକେ ହାର୍ଡ଼ ମ୍ୟାଟେରିଆଲର ଜିନିଷଟା, ଆଉ କିନ୍ତୁ ବଢ଼ିଆ ଜିନିଷଟା ଦେଖିପାରୁଥିବେ। ତ କେତେଟା କ୍ୱାଣ୍ଟିଟିରେ କେତେଟା ଦେଇଛି ସେଇଟା ମୁଁ ଗଣିନି, କିନ୍ତୁ ବହୁତ ଯେତିକି ଜିନିଷ ଅଛି ବେସିକ୍ ଜିନିଷ, ତ ଆପଣମାନେ ସେଇଟା ଛୁଆମାନଙ୍କ ପାଇଁକା ପଢ଼ିବା ପାଇଁ ବଢ଼ିଆ ହେବ। ତ ଦେଖିପାରୁଥିବେ, ସେ ବର୍ତ୍ତମାନ ପୁରା ଖେଳା ଖେଳି ଚାଲିଛି। ତ ଠିକ୍ ଅଛି, ବର୍ତ୍ତମାନ ଚାଲନ୍ତୁ ଦେଖିବା, ମୁଁ ତା ହାତରେ ତାକୁ ଟିକେ ଖେଳା ଖେଳି କରୁଛି, ଆଉ ଗାଡ଼ିଟା ଯେତେବେଳେ ବ୍ୟାଟେରୀଟା ମୁଁ ନେଇ ଆସି ତ ଆପଣମାନଙ୍କୁ ଦେଖେଇଦେବି କେମିତି କ'ଣ ହେଉଛି କ'ଣ ନାହିଁ। ତ ଦେଖିପାରୁଥିବେ, ବର୍ତ୍ତମାନ ଆମେ ବ୍ୟାଟେରୀଟା ନେଇକି ଆସିସାରିଛୁ। ଦେଖିପାରୁଥିବେ କେଉଁ ଭଳିଆ ବ୍ୟାଟେରୀଟା, ନାଁ ଅଛି ଖାଲି ଏଠି BMW। Battery ଭାଇ ଦେଖ, କିଛି ମାନେ ଅଲଗା କିଛି ନାହିଁ, ମାନେ ଲୋକାଲ୍ ବ୍ରାଣ୍ଡ ଭଳିଆ ମୋତେ ଲାଗୁଛି। ଏଇଟା ଲୋକାଲ୍ ବ୍ରାଣ୍ଡ କରି ଆଣିକି ଏଥିରେ ଖାଲି ଷ୍ଟିକର ମିକର ମାରିକି ଛପେଇ ଦେଇଛନ୍ତି ତାଙ୍କର। ଆଉ ଆପଣମାନେ ଦେଖିପାରୁଥିବେ ଏଇଠି ତା ଡେଟ୍ କେତେ ପଡ଼ିଛି, 8/2/2023। 8/2/2023 ମାନେ ଆଜିକୁ ଇଏ କରିଥାଅ, ଅନୁମାନ କରିଥାଅ। ଏଇଟା ମାନେ ବର୍ଷେ ଭିତରେ ପୁରା ବ୍ୟାଟେରୀ ଶେଷ। ଦେଖିବା, ବ୍ୟାଟେରୀଟା ଗୋଟେ ପକେଇଦେଲା। ଆଉ ଦେଖିବା, ବର୍ତ୍ତମାନ ବ୍ୟାଟେରୀକୁ ଇନଷ୍ଟଲ୍ କରିକି ଦେଖିବା ଷ୍ଟାର୍ଟ ହେଉଛି ନା ନାହିଁ। ତ ମୁଁ ଆଗକୁ ଭିଡ଼ିଓ ବନେଇବା ପୂର୍ବରୁ ମୁଁ ବ୍ୟାଟେରୀଟା କାଢ଼ି ଦେଇଥିଲି, ନହେଲେ ଭଲ ହେଇଥାନ୍ତା, ଗୋଟେ ପ୍ରମାଣ ଭଳିଆ ରହିଯାଇଥାନ୍ତା। ନହେଲେ ଚାର୍ଜ ବସେଇକି ଆସିଲା ଆସିକି ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ତ ଚାଲନ୍ତୁ, ମୁଁ ଫିଟିଂ କରିସାରିଲା ପରେ ଆପଣଙ୍କୁ ଦେଖେଇବି। ହଁ, ବୁଝିଲ। କାଟିଦେ, ଷ୍ଟପ୍ କରିଦିଅ। ଅନ୍ କଲ?
ଧରିକି।
ତ ଦେଖିବା, ଷ୍ଟାର୍ଟ କରିବା ସିନା, ଷ୍ଟାର୍ଟ ହେଉଛି ନା ନାହିଁ। ତ ଫାଇନାଲ୍ ତ ବ୍ୟାଟେରୀ ତ ଲାଗିଗଲା। ହଁ, ରେଡ଼ି। ହଉ, ଦେଖିବା, ଷ୍ଟାର୍ଟ ମାରିବା। ବ୍ୟାଟେରୀ ପ୍ରୋବ୍ଲେମ୍ ରହୁଛି। ପୁରା ଆମର ପୁରା କନେକ୍ସନ୍ ପୁରା ଠିକ୍ଠାକ୍ ହେଇଗଲା, କନେକ୍ସନ୍ ପୁରା ଠିକ୍ଠାକ୍ ହେଇଗଲା। ବର୍ତ୍ତମାନ ଆକୁ ଘୋଡ଼ଣୀ ଫୋଡ଼ଣୀ ତାକୁ ଦେଇକି ବର୍ତ୍ତମାନ ଦେଖିବା। ତ ଦେଖିବେ, ମୋବାଇଲଟା ଦେବ ଟିକେ। ତ ଦେଖନ୍ତୁ, ଆଗ ମୋର କିଲୋମିଟର କେତେ ଚାଲିଛି ଆଗ ଟିକେ ଆପଣମାନେ ଦେଖିଦିଅନ୍ତୁ, ବିଶ୍ୱାସ ହେଇଯିବେ। ସର୍ଭିସିଂ ଲେଖିଲାଣି ନା, ଏତିକି ସର୍ଭିସିଂ ତ ଦେଖିବା। ମୋତେ ବ୍ୟାଟେରୀ ଖୋଲିଦେଲା ପରେ ଏଇଟା ଦେଖେଇଛି ଆଉ ସର୍ଭିସିଂଟା। ଆଉ ଏଇଠି ଦେଖିପାରୁଥିବେ, 12,811 କିଲୋମିଟର, ମାନେ 10,000 ମୁଁ କରିଥିଲି, ଆଉ 2811 କିଲୋମିଟର ମାତ୍ର ଗଡ଼ିଛି। ଆହୁରି ଗଡ଼ିବ, 8000 ଭଳିଆ କିଲୋମିଟର ଗଡ଼ିବ। ମାନେ ଦେଖୁଥିବେ ବ୍ୟାଟେରୀ କେମିତି ପ୍ରୋବ୍ଲେମ୍ ଦେଖେଇଲାଣି।